ଟିକାର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ସରିଲା। ଦେଶର 736 ଓ ରାଜ୍ୟର 110 ସ୍ଥାନରେ ହେଲା ଫୁଲ୍ ରିହର୍ସାଲ। ସେପଟେ ଭାରତ ବାୟୋଟେକ୍ର ନାଜାଲ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମାଗିଲା ଅନୁମତି। ସୋମବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଖୋଲିଲା ସ୍କୁଲ, ବାଜିଲା ଘଣ୍ଟି। ସୋସିଆଲ ଡିଷ୍ଟାନ୍ସିଂରେ ରହି ଛାତ୍ରଛାତ୍ରୀ ପଢ଼ିଲେ ପାଠ। 100 ଦିନ ଭିତରେ କୋର୍ସ ସାରିବାକୁ ପଡ଼ିବ। ଅନୁଧ୍ୟାନ କରିବାକୁ ସବୁ ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ଅଭିଯୁକ୍ତ ନିଧିକୁ ଧରି ପୋଲିସର ତନାଘନା। ସେପଟେ ଡିଜିପିଙ୍କ ଅଫିସ ଆଗରେ ବିଜେପି ନେତାଙ୍କ ଧାରଣା। 10 ଦିନରେ ତଦନ୍ତ ସାରିବାକୁ ପୋଲିସ ଆଶ୍ୱାସନା ଦେଇଥିବା ସୂଚନା। ମୃତକଙ୍କ ପରିବାରକୁ ଭେଟିଲା କଂଗ୍ରେସର ଟିମ୍। ନୟାଗଡ଼ ଶିଶୁ ହତ୍ୟା ଓ ଦୁଷ୍କର୍ମ ମାମଲା। ନାବାଳକ ଅଭିଯୁକ୍ତର ନାର୍କୋ ଟେଷ୍ଟକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ରିଜେକ୍ଟ କଲେ। ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଏସ୍ଆଇଟି କଲା ଆବେଦନ। 13 ତାରିଖରେ ଶୁଣାଣି। ଦାରିଦ୍ର୍ୟର କଷଣ, ମାନସିକ ବୋଝରେ ହାରିଗଲେ ସୋମନାଥ। ନିଜ ସନ୍ତାନ ବିକିବା ପରେ ଆତ୍ମହତ୍ୟା କଲେ ମାଲକାନଗିରି ସପ୍ତଧାରା ଗାଁର ସୋମନାଥ ଖିଲ। ବାକି 4 ସନ୍ତାନକୁ ଧରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସ୍ତ୍ରୀ କୁନି ଖିଲ। ଏବଂ ସାଇବର ହେଲ୍ପଲାଇନ୍ ଖୋଲିବାର 24 ଘଣ୍ଟା ଭିତରେ ଚ୍ୟାଲେଞ୍ଜ। ସୁନ୍ଦରୀ ଝିଅଙ୍କ ଫଟୋ ଦେଖାଇ ଇଞ୍ଜିନିୟରଙ୍କ ଠାରୁ 92,000 ଟଙ୍କା ଠକିନେଲେ ସାଇବର ଠକ। ନିଜେ ସତର୍କ ରହିବାକୁ ପୋଲିସର ପରାମର୍ଶ। ଆସିଲାଣି ହଜାରେରୁ ଅଧିକ ଅଭିଯୋଗ।